ଆସିଲା ସବୁଠାରୁ ବଡ଼ ଖବର, 31 ଡିସେମ୍ବର ପୂର୍ବରୁ ଏହି ସବୁ କାମ କରନ୍ତୁ, ନହେଲେ ଏଟିଏମ୍ରୁ ପଇସା ଉଠାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ନୂଆ ନିୟମ, ଯାହାକୁ ନ କରିବା ଦ୍ୱାରା ଆପଣ ଏଟିଏମ୍ରୁ ଟଙ୍କା କାଢ଼ିପାରିବେ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନୂଆ ବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ଏଟିଏମ୍ ସେବା ଯୋଗାଇ ଦେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡକୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳ କରିଦିଅନ୍ତୁ, ନଚେତ୍ ଆପଣ ଜାନୁଆରୀ 1ରୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଏଟିଏମ୍ରୁ ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ ଏସ୍ବିଆଇ ନିଜ ଗ୍ରାହକଙ୍କୁ କେବଳ ଇଏମ୍ଭି ଚିପ୍ ଏଟିଏମ୍ରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ଏନେଇ ଟ୍ୱିଟ୍ କରି ଏସ୍ବିଆଇ ସୂଚନା ଦେଇଛି। ତେବେ ପୁରୁଣା ଏଟିଏମ୍ ଦେଇ ଇଏମ୍ଭି ଚିପ୍ ଆଣିଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି ଇଏମ୍ଭି ଚିପ୍ ଯୁକ୍ତ ଏଟିଏମ୍ କାର୍ଡ ବ୍ୟବହାର କଲେ ସାଇବର ଠକଙ୍କ କବଳରୁ ସୁରକ୍ଷିତ ରହିବେ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ତେବେ ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ ଅଛି, ତାହାର ଆଗରେ କିମ୍ବା ପଛରେ ଗୋଟେ ଗୋଲ୍ଡେନ୍ କଲର୍ର ଚିପ୍ ଭଳିଆ, ଯେମିତି ଆପଣଙ୍କର ସିମ୍ କାର୍ଡରେ ରହିଥାଏ, ସେହିପରି ଭାବରେ ଆପଣଙ୍କର ଯଦି ଚିପ୍ ଭଳିଆ ଅଛି, ତେବେ ଆପଣ ସୁରକ୍ଷିତ। ଆପଣ ଜାଣିନିଅନ୍ତୁ, ଆପଣ ଉଠାଇ ପାରିବେ ଟଙ୍କା। କିନ୍ତୁ ଯଦି ଆପଣଙ୍କ ଏଟିଏମ୍ କାର୍ଡରେ ଏହିପରି ଏକ ଗୋଲ୍ଡେନ୍ କଲର୍ର ଚିପ୍ ଭଳିଆ ନାହିଁ, ତେବେ ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଏଟିଏମ୍ କାର୍ଡକୁ ବଦଳାନ୍ତୁ, ନଚେତ ଆପଣ 1 ତାରିଖରୁ, ମାନେ ଡିସେମ୍ବର 31 ଏଇ ନିୟମଟି ଲାଗୁ ହେବାକୁ ଯାଉଛି, ଆପଣ ଜାନୁଆରୀ 1 ତାରିଖରୁ ଆଉ ପଇସା ଉଠାଇ ପାରିବେ ନାହିଁ। ତେବେ ନିହାତି ଆପଣଙ୍କର ନିକଟତମ ଏସ୍ବିଆଇ ବ୍ୟାଙ୍କରେ ଯାଇ ଯୋଗାଯୋଗ କରନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।